ନମସ୍କାର, ମୁଁ ବିଶ୍ୱଜିତ ଶତପଥୀ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଗେଲବସର ମ୍ୟୁଜିକ୍ ଭିଡ଼ିଓ କେମିତି ତିଆରି ହେଲା, ମୁଁ ସେ ଗେଲବସର ମ୍ୟୁଜିକ୍ ଭିଡ଼ିଓର ଆଜି ପ୍ରଡ୍ୟୁସର। ମୁଁ ବର୍ଷକ ତଳେ ଗୋଟେ ଗଲା ବର୍ଷ ଠିକ୍ ଏଇ ସମୟରେ ମୁଁ ଆର ପରିକଳ୍ପନା କରିଥିଲି ଯେ ଏମିତି ଗୋଟେ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ଆଣିବି ଯେ ବାପ ଝିଅକୁ। ତ ସେଇଠୁ ମୋର ଯାତ୍ରା ଆରମ୍ଭ ହେଇଥିଲା। ଯେତେବେଳେ ମନ ଭିତରେ ଭାବିଥିଲି ଏଇଟା କରିବି ବୋଲି, ମୋତେ ରାସ୍ତା ଧୀରେ ଧୀରେ ଦେଖାଦେଲା ଯେ ଝିଅକୁ ଟିକେ ଗୀତ ଶିଖୁଥିଲା, ତାକୁ ଗୋଟେ ଗୀତ କଣ୍ଟେଣ୍ଟ ଆଣିବା ପାଇଁ। ଆପଣ ଜାଣିଥିବେ ପୁଷ୍ପକ ପରିଡ଼ା ବାବୁ, ବହୁତ ଓଡ଼ିଆ ଫିଲ୍ମରେ ଅଲରେଡ଼ି ଗୀତ ଆଜି ଲିରିସିଷ୍ଟ ଲେଖି ସାରିଲେଣି। ତାଙ୍କ ପାଖରୁ ଗୀତ ସଂଗ୍ରାମ ଚମ୍ପତି କମ୍ପୋଜ କଲେ ଏବଂ ଗୀତ ଗାଇଲେ ମୋ ଝିଅ ନିଜେ ଗାଇଛି, ଦିବ୍ୟାଂଶୀ ଶତପଥୀ। ତାଙ୍କ ସାଙ୍ଗରେ ଶ୍ରୀତମ ପଣ୍ଡା ମିଶିକି ଗୀତ ଡୁଏଟ୍ ଗାଇଲେ ଏବଂ ଗୀତଟା ବହୁତ ସୁନ୍ଦର ଲାଗିଲା ମୋତେ। ତାପରେ ମୁଁ ଭାବିଲି କାହିଁକି ନା ଏଇ ଗୀତକୁ ନେଇକରି କିଛି ଚରିତ୍ର ଆ ଭିତରେ ପୂରେଇବି। ତ ତା ଭିତରେ ମୁଁ ଖୋଜିଲି କାହା କେଉଁ ଚରିତ୍ର ମୋ ଝିଅ ପାଇଁ ଆଜି ବାପା ହିସାବରେ ଫିଟ୍ ହେବେ। ତେଣୁ ମୁଁ ତାପରେ ଦେଖିଲି ଦୀପନିତ ଦାସ ମହାପାତ୍ର, ଯିଏ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଆଗଧାଡ଼ିର ଚର୍ଚ୍ଚିତ ଚେହେରା। ମୁଁ ତାଙ୍କୁ ସର୍ଟଲିଷ୍ଟ କଲି ଏବଂ ଆକୁ ଯିଏ ନିର୍ଦ୍ଦେଶକ ଦେଇଛନ୍ତି, ଡିରେକ୍ଟର ପପୁ ସାହୁ, ମ୍ୟୁଜିକ୍ ଭିଡ଼ିଓ ଜଗତର ଜଣେ ନାମୀ ଦାମୀ ଚେହେରା, ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ତାପରେ ଇଏ ଗୋଟେ କମ୍ପ୍ଲିଟ୍ ଜିନିଷ ମୋ ଆଗରେ ରହିଗଲା ଯେ ମୋତେ ସବୁ କରିବାକୁ ପଡ଼ିବ। ତ ସେଇଠୁ ମୋ ଯାତ୍ରା ଆରମ୍ଭ ହେଲା। ଏବେ ଜଷ୍ଟ ବର୍ଷେ ପରେ ଏଇ ଯାତ୍ରା ମୋର ଶେଷ ହେଲା। ଆଉ ଆଜି ଏଇ ଯେଉଁ ଖୁସିର ମୁହୂର୍ତ୍ତ ଯେ ଗେଲବସର ଏଇ ମ୍ୟୁଜିକ୍ ଭିଡ଼ିଓ ଆଜି ଆପଣମାନଙ୍କ ସାମ୍ନାରେ ରିଲିଜ୍ ହେଇଛି, କେବଳ ପିଓରଲି ଇଏ ଗୋଟେ ଇମୋସନାଲ୍ ଜର୍ଣ୍ଣି ଗୋଟେ ବାପ ଝିଅଙ୍କ ଭିତରେ, ଆଉ ସମାଜକୁ ଗୋଟେ ବହୁତ ଭଲ ବାର୍ତ୍ତା ଦେଉଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଝିଅକୁ ଭଲ ପାଆନ୍ତୁ ଆଉ ଝିଅକୁ ଓଡ଼ିଆ ଘରର ସଂସ୍କାର ଦିଅନ୍ତୁ ଯେ କାଲି ସକାଳେ ସେମାନେ ଯେକୌଣସି ପରିସ୍ଥିତିର ମାନେ ମୁକାବିଲା କରିପାରିବେ। କାରଣ ଆଜିର ସମାଜରେ ଝିଅ, ଛୋଟ ଛୋଟ ଝିଅମାନଙ୍କ ପ୍ରତି ଯେଉଁ ପ୍ରକାର ମାନେ ଅତ୍ୟାଚାର କରୁଛନ୍ତି ଲୋକମାନେ ଆଜିକା ସମାଜରେ, ତ ସେମାନଙ୍କଠାରୁ ଟିକେ ଦୂରେଇକି ରୁହନ୍ତୁ। ମୁଁ ଓଡ଼ିଶା ଲୋକମାନଙ୍କୁ ଏତିକି ବାସ୍ କରିବି କହିବାକୁ ଚାହୁଁଛି, ଝିଅମାନଙ୍କୁ ପଢ଼ାନ୍ତୁ ଏବଂ ଝିଅମାନଙ୍କୁ ଓଡ଼ିଆ ଘରର ସଂସ୍କାର ଦିଅନ୍ତୁ।
ମୋ ନାଁ ହେଉଛି ସାଇଦିବେନ ଶତପଥୀ। ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଗେଲ ବସର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବ୍ଲ୍ୟୁ ବବ୍ଲିରେ ଆଜି ରିଲିଜ୍ ହେଲା। ଆଉ ଏଇ ଗୀତଟିକୁ ମୁଁ ନିଜେ ଗାଇଛି ଏବଂ ଏଥିରେ ମୁଁ ନିଜେ ନିଜେ ଅଭିନୟ ମଧ୍ୟ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ମୋ ସହିତ ଗାଇଛନ୍ତି ଶ୍ରୀତମ ସାର୍, ଆଉ ଏ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ନାମୀ ଦାମୀ ଲେଖକ ଶ୍ରୀ ପୁଷ୍ପକ ପରିଡ଼ା ସାର୍, ଆଉ ଏ ଗୀତଟିକୁ କମ୍ପୋଜ୍ କରିଛନ୍ତି ସଂଗ୍ରାମ ସାର୍। ଆଉ ମୋ ସହିତ ଅଭିନୟ କରିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଏକ ଅଭିନେତା, ଯାହାଙ୍କର ନାମ ହେଉଛି ଶ୍ରୀ ଦୀପନ୍ୱିତ ଦାସ ମହାପାତ୍ର, ଯାହାଙ୍କୁ ଆମେ ସମସ୍ତେ ଦୀପନ୍ୱିତ ନାମରେ ଜାଣିଛନ୍ତି।
କେଉଁଠି କେଉଁଠି ସୁଟିଂ ହେଇଛି ମାମା? କ'ଣ ଗୀତ ମେସେଜ କ'ଣ ଦେବ, ଯେହେତୁ ବାପାଙ୍କ ସହିତ ଗୀତ କରିଛନ୍ତି?
ମାନେ ଆମର ପୁରୀରେ ସୁଟିଂ ହେଇଥିଲା ଫାର୍ଷ୍ଟ ସୁଟ୍ଟା। ତାପରେ ମୋ ସ୍କୁଲରେ ହେଲା, ଯେହେତୁ ଟିକେ ଆମେ ରାତି ଅନିଦ୍ରା ଥିଲୁ, ଟାୟାର୍ଡ଼ ଲାଗୁଥିଲା। ମୁଁ ମେସେଜ୍ ଦେବି କି ଝିଅମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ବହୁତ ଆଗକୁ ନେଇକି ପାଠ ମଧ୍ୟ ପଢ଼ାନ୍ତୁ।
ବର୍ଷର ଗୋଟେ ବାପା ଆଉ ଝିଅର କାହାଣୀକୁ ନେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚେଷ୍ଟା କରାଯାଇଛି। ପପୁ ସାହୁ ଏହାର ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ବିଶ୍ୱଜିତ ସାର୍। ଗୋଟେ ୟୁନିକ୍ ଟେଷ୍ଟ, ଯାହା ଚିରାଚରିତ ହେଇ ଆସୁଛି, ଲଭ୍ ଷ୍ଟୋରି, ଡ୍ୟାନ୍ସିଂ ନମ୍ବର, ତାଠୁ ଅଲଗା କିଛି କରିବାକୁ ଚେଷ୍ଟା କରାଯାଇଛି। କାରଣ ଗୀତ ମାଧ୍ୟମରେ ଗୋଟେ ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା ପାଇଁ ବହୁତ କ୍ରାଫ୍ଟ ଦରକାର ହୁଏ। ସିନେମାରେ ଷ୍ଟୋରିଟା ଦେଖିବା ପାଇଁ ଗୋଟେ 2-3 ଘଣ୍ଟାର ଆପଣଙ୍କ ଟାଇମ୍ ଥାଏ, କିନ୍ତୁ ଗୋଟେ 5-6 ମିନିଟ୍ ଭିତରେ ଗୋଟେ ଏଣ୍ଟାୟାର ଷ୍ଟୋରିକୁ ପ୍ରେଜେଣ୍ଟ କରିବା, ତା ପୁଣି ଗୀତ ମାଧ୍ୟମରେ, ଗୋଟେ ବହୁତ କଷ୍ଟ କାମ। I think ସେଇ ଜିନିଷଟା ଲିରିକ୍ସରେ ହିଁ ବହୁତ ଜିନିଷ ଏଷ୍ଟାବ୍ଲିଶ ହେଇଯାଇଛି। ଗୋଟେ ସିଙ୍ଗଲ ଫାଦର ଆଉ ତାର ଝିଅର କାହାଣୀ, କେମିତି ସେମାନେ କେଉଁ କେଉଁ ମାନସିକତା ଦେଇ ଗତି କରନ୍ତି, ତାଙ୍କର ଡେ ଟୁ ଡେ ଲାଇଫ୍ରେ କେମିତି ସେମାନେ ଗୋଟେ ଉଭୟ ବାପା ଆଉ ମାଆଙ୍କ ଦୁଇ ଜଣଙ୍କର ରୋଲ୍ ସେମାନେ ଏକା ପ୍ଲେ କରନ୍ତି, ବହୁତ କଷ୍ଟ ଥାଏ। ଆଣ୍ଡ ସେଇ ଜିନିଷଟା ଆମେ ସ୍କ୍ରିନ୍ରେ ଦେଖିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ। ଗୋଟେ ଅଲଗା ସ୍ୱାଦର ମ୍ୟୁଜିକ୍ ଭିଡ଼ିଓ ପପୁର।
ସିଙ୍ଗଲ ଫାଦର ମାନେ ଏଇଟାକୁ ରିପ୍ରେଜେଣ୍ଟ କଲାବେଳକୁ ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ଆପଣ କିଛି ପ୍ରିପେୟାର ହେବା ପାଇଁ ପଡ଼ିଥିଲା କି କିମ୍ବା
ହଁ, ମୁଁ କିଛିଟା ଇନଫର୍ମେସନ୍ ଗେନ୍ କରିଥିଲି କି ତାଙ୍କର ବହୁତ ସାରା ଫିଲ୍ମ ବି ଦେଖିଥିଲି, କେମିତି ସେମାନେ ଡେ ଟୁ ଡେ ଲାଇଫ୍ ତାଙ୍କର କେମିତି ଗତି ହୁଏ। କାହିଁକିନା ଦୁଇଟା ଦୁଃଖ ଥାଏ, ଏକରେ ତ ମାନେ ଗୋଟେ ଲାଇଫ୍ ପାର୍ଟନର ଅଭାବ, ତା ସହିତ ଝିଅର ବି ଗୋଟେ ମାଆର ଅଭାବ। ତ ସେ ଦୁଇଟା ଅଭାବକୁ ସେ କେମିତି ନିଜର କଷ୍ଟ ପ୍ଲସ୍ ଝିଅର କଷ୍ଟ, ସେ ଦୁଇଟା କଷ୍ଟକୁ କେମିତି ଲୁଚେଇ ଝିଅ ଆଗରେ ଗୋଟେ ଉଭୟ ବାପା ଆଉ ମାଆର ଚରିତ୍ର କରିବା, ତ ସେ ଜିନିଷଟା ନିହାତି ଭାବେ କଷ୍ଟକର କାମ। ଯେଉଁମାନେ କରିପାରନ୍ତି ତାଙ୍କୁ ବହୁତ ସାଲ୍ୟୁଟ୍। ଆମେ ତ ଗୀତ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଦେଖେଇ ଦେଉଛୁ, କିନ୍ତୁ ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ ଏଇ ଜିନିଷଟା ସଫର ହେଉଛନ୍ତି, ତାଙ୍କ ପାଇଁ ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ କି ସେମାନେ ଏଇ ଜିନିଷକୁ କେମିତି ସମ୍ମୁଖୀନ ହୋଇପାରିବେ। ବାକି ରହିଲା ଗୀତ କଥା, ଗୀତଟାକୁ ଲୋକମାନେ ଦେଖନ୍ତୁ, ଏଟା ମ୍ୟୁଜିକ୍ ଭିଡ଼ିଓଟା ଯେଉଁମାନେ ଭଲ ପାଉଛନ୍ତି ସେୟାର କରନ୍ତୁ ବହୁ ମାତ୍ରାରେ, ସୋ that ଏମିତି ଗୀତ ମାଧ୍ୟମରେ ୟୁନିକ୍ ୟୁନିକ୍ କନସେପ୍ଟ ଆସୁ। କେବଳ ରୋମାଣ୍ଟିକ୍ ନମ୍ବର କି ଡ୍ୟାନ୍ସ ନମ୍ବର ଭିତରେ ମ୍ୟୁଜିକ୍ ଭିଡ଼ିଓ ସୀମିତ ନ ରହି ଗୋଟେ ଜରିଆ ହଉ କାହାଣୀ କହିବାର, ଲୋକମାନଙ୍କ ପାଖରେ ପହଞ୍ଚିବାର।
ଶାଢ଼ୀଟେ ପିନ୍ଧିଥିଲେ?
ଆଜ୍ଞା।
କ'ଣ ଡାଇରେକ୍ଟରଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ନା ଆପଣ?
ହଁ, ସେଇଟା ସ୍କ୍ରିପ୍ଟର ଡିମାଣ୍ଡ ଥିଲା କି ସେ କେମିତି ବାପା ମାଆଙ୍କ ରୋଲଟା ବି ସେ କେମିତି ପ୍ଲେ କରୁଛି ଝିଅଙ୍କ ଆଗରେ। ତ ଯେମିତି କହିଲି କି ବହୁତ ଜିନିଷ କରିବାକୁ ପଡ଼େ, ତ ସେଇ ବାପାମାନଙ୍କୁ ମା ଛୋଟ ଝିଅ କି ପୁଅକୁ ତାଙ୍କ ନଜରରେ ଉଭୟ ବାପା ଆଉ ମା ଚରିତ୍ର କରିବା ପାଇଁ ସେମାନଙ୍କର ଗୋଟେ ଏଇଟା ମାନେ ବହୁତ ବଡ଼ ପଦକ୍ଷେପ।
ଆମେ ସମାଜରେ ଦେଖିଛୁ କି ୱାଇଫ୍ ଡେଥ୍ କରିଗଲେ କିମ୍ବା ଡିଭୋର୍ସ ହେଇଗଲା ପରେ ବାପାମାନେ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିଦିଅନ୍ତି, ଯେଉଁଟାକି ଛୁଆ ନେଗ୍ଲେକ୍ଟ ହୁଅନ୍ତି। କ'ଣ କହିବେ ତାପରେ, କ'ଣ ଷ୍ଟେପ୍ ନେଲେ ଠିକ୍?
ସେଇଟା ତ କାହାର ଇଣ୍ଡିଭିଜୁଆଲ ଆପ୍ରୋଚ୍, ସେ କେମିତି କ'ଣ ସମାଜକୁ, କିନ୍ତୁ ଆଇଦର ଡିଭୋର୍ସ କି ଡେଥ୍ ପରେ ଲାଇଫ୍ ପାର୍ଟନର, I think ଛୁଆଙ୍କୁ ନେଗ୍ଲେକ୍ଟ କରିବା କଥା ନୁହେଁ, କିନ୍ତୁ ତାଙ୍କର କୌଣସି ଭୁଲ ନଥାଏ ଏଥିରେ। ସେ ଡିଭୋର୍ସ କେସ୍ରେ ହେଇଗଲା, ସିଏ ତ ଆପଣମାନଙ୍କୁ ବି କହିନଥିଲା ଏକାଠି ହେବା ପାଇଁ, ଅଲଗା କରିବା ପାଇଁ, ତ ତାର କୌଣସି ଭୂମିକା ନାହିଁ। ସେ ଗୋଟେ ଛୋଟ, ତାକୁ ଜନ୍ମ ଦେଇଛନ୍ତି ଭଗବାନ, ତ ତାର କେମିତି ଲାଳନ ପାଳନ ହେଇପାରିବ? କାରଣ ଜନ୍ମ କରିବା ଦାୟିତ୍ୱ ଯେତିକି, ଲାଳନ ପାଳନ କରିବା ଦାୟିତ୍ୱ ବି ସେତିକି ଥାଏ। ତ ମା ନଥିଲେ ବାପା କି ବାପା ନଥିଲେ ମା, ବହୁତ ସାରା ସିଙ୍ଗଲ ମଦର ମାନେ ବି ଅଛନ୍ତି ଯେଉଁମାନେ ଛୁଆଙ୍କୁ ରେଜ୍ କରୁଛନ୍ତି, ବହୁତ ସିଙ୍ଗଲ ଫାଦର ମାନେ ବି ଅଛନ୍ତି। ତ ସେମାନଙ୍କ ଗୋଟେ ଭଏସ୍, ସେମାନଙ୍କ ସ୍ୱରକୁ ରିପ୍ରେଜେଣ୍ଟ କରିବା ପାଇଁ ଗେଲ ବସର ଗୋଟେ ମାଧ୍ୟମ। ଆଣ୍ଡ ବହୁତ ସୁନ୍ଦର ଗୀତ। ଗୀତ ବିଷୟରେ କହିବି, ସଂଗ୍ରାମ ୟାର ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଶ୍ରୀତମ ଆଉ ସାଇ ଦିବ୍ୟାଂଶୀ ନିଜେ ଛୋଟ ଝିଅଟି ସେ ଗାଇଛନ୍ତି। ବହୁତ ସୁନ୍ଦର ଭଏସ୍ ସଂଗ୍ରାମଙ୍କର ଆଣ୍ଡ ସାଇଙ୍କର। ତ ଗୀତଟା ହିଁ ବହୁତ ଟଚ୍ କରିଥିଲା। ଗୀତ ଶୁଣିକି ହିଁ ପ୍ରଥମେ ମୁଁ ହଁ କହିଥିଲି କି ମ୍ୟୁଜିକ୍ ଭିଡ଼ିଓ ମୁଁ କରିବି।
ସିଙ୍ଗଲ ମଦର ତ ବହୁତ ଆମେ ଏକ୍ଜାମ୍ପଲ୍ ଦେଖିଛୁ, ସିଙ୍ଗଲ ଫାଦର ଟିକେ କମ୍ ଏକ୍ଜାମ୍ପଲ୍ ଦେଖିଛୁ। ତ ତା ଦେହରେ କ'ଣ ଜଣେ ଗୋଟେ ଯଦି ଜଣେ ଚାହିଁବ, ଗୋଟେ ବାପାଟେ
ନିହାତି ଭାବେ ଚାହିଁବ ନୁହେଁ ତ, ମାନେ ଛୁଆଟା ସେଇଠି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ତାର ଭବିଷ୍ୟତ, ତାର ଲାଳନ ପାଳନ, ସେ କେମିତି ତାର ମାଆକୁ ମିସ୍ ନ କରୁ ଆଣ୍ଡ କେମିତି ବାପା ଭିତରେ ଉଭୟ ବାପା ମାଆଙ୍କୁ ଖୋଜି ପାଉ। ତ ସେଇ ଜିନିଷଟା ଚେଷ୍ଟା କରନ୍ତି କି କେମିତି ପିଲାକୁ ଆଖି ଆଗରେ ରଖି ସବୁ କାମ କରିବାକୁ। ତାକୁ ଜନ୍ମ ଦେଇଛନ୍ତି ଭଗବାନ, ତ ତାର କେମିତି ଲାଳନ ପାଳନ ହେଇପାରିବ? କାରଣ ଜନ୍ମ କରିବା ଦାୟିତ୍ୱ ଯେତିକି, ଲାଳନ ପାଳନ କରିବା ଦାୟିତ୍ୱ ବି ସେତିକି ଥାଏ। ତ ମା ନଥିଲେ ବାପା କି ବାପା ନଥିଲେ ମା, ବହୁତ ସାରା ସିଙ୍ଗଲ ମଦର ମାନେ ବି ଅଛନ୍ତି ଯେଉଁମାନେ ଛୁଆଙ୍କୁ ରେଜ୍ କରୁଛନ୍ତି, ବହୁତ ସିଙ୍ଗଲ ଫାଦର ମାନେ ବି ଅଛନ୍ତି। ତ ସେମାନଙ୍କ ଗୋଟେ ଭଏସ୍, ସେମାନଙ୍କ ସ୍ୱରକୁ ରିପ୍ରେଜେଣ୍ଟ କରିବା ପାଇଁ ଗେଲ ବସର ଗୋଟେ ମାଧ୍ୟମ। ଆଣ୍ଡ ବହୁତ ସୁନ୍ଦର ଗୀତ। ଗୀତ ବିଷୟରେ କହିବି, ସଂଗ୍ରାମ ୟାର ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଶ୍ରୀତମ ଆଉ ସାଇ ଦିବ୍ୟାଂଶୀ ନିଜେ ଯେଉଁ ଛୋଟ ଝିଅଟି ସେ ଗାଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ଭଏସ୍ ସଂଗ୍ରାମଙ୍କର ଆଣ୍ଡ ସାଇଙ୍କର। ତ ଗୀତଟା ହିଁ ବହୁତ ଟଚ୍ କରିଥିଲା। ଗୀତ ଶୁଣିକି ହିଁ ପ୍ରଥମେ ମୁଁ ହଁ କହିଥିଲି କି ମ୍ୟୁଜିକ୍ ଭିଡ଼ିଓଟା ମୁଁ କରିବି ବୋଲି।
ସିଙ୍ଗଲ ମଦର ତ ବହୁତ ଆମେ ଏକ୍ଜାମ୍ପଲ୍ ଦେଖିଛୁ, ସିଙ୍ଗଲ ଫାଦର ଟିକେ କମ୍ ଏକ୍ଜାମ୍ପଲ୍ ଦେଖିଛୁ। ତ ତା ଦେହରେ କ'ଣ ଜଣେ ଗୋଟେ ଯଦି ଜଣେ ଚାହିଁବ, ଗୋଟେ ବାପାଟେ ଟିକେ କଷ୍ଟ କରିକିନି ସିଙ୍ଗଲ ଫାଦର ରୋଲ୍ କରିପାରିବ?
ନିହାତି ଭାବେ ଚାହିଁବ ନୁହେଁ ତ, ମାନେ ଛୁଆଟା ସେଇଠି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ତାର ଭବିଷ୍ୟତ, ତାର ଲାଳନ ପାଳନ, ସିଏ କେମିତି ତାର ମାଆକୁ ମିସ୍ ନ କରୁ ଆଣ୍ଡ କେମିତି ବାପା ଭିତରେ ଉଭୟ ବାପା ଆଉ ମାଆଙ୍କୁ ଖୋଜି ପାଉ। ତ ସେଇ ଜିନିଷଟା ଚେଷ୍ଟା କରନ୍ତି କି କେମିତି ପିଲାକୁ ଆଖି ଆଗରେ ରଖି ସବୁ କାମ କରିବାକୁ ପଡ଼ିଥିଲା।